ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ଗୋଟେ ଛୋଟ କଥାଟେ କହିବି। କାହିଁ ପାଣ୍ଡିଆନ ଟାର୍ଗେଟରେ? ପାଣ୍ଡିଆନ କାହିଁକି ଟାର୍ଗେଟରେ? ଆରମ୍ଭ ଦେଖନ୍ତୁ, ଆଜି ରାଜନଗରରେ ମହିଳା ବିଡ଼ିଓ ଉପରେ ଆକ୍ରମଣ ହୋଇଛି। ପିୟୁସିସି ସାର୍ଟିଫିକେଟ ପାଇଁ ଲୋକ ହନ୍ତସନ୍ତ ହେଉଛନ୍ତି। ଗ୍ରୀନ୍ ଷ୍ଟିକର ପାଇଁ ଲମ୍ବା ଲାଇନ୍। ପିକନିକ ସ୍ପଟରେ ଯୋଉଠି ପିକନିକ କରିବାକୁ ଯାଉଛନ୍ତି, ବିୟର ବୋତଲ ଭାଙ୍ଗି ଲୋକର ପେଟରେ ଭୁଷା ହେଇଯାଉଛି। ଆଗକୁ ମଧ୍ୟ ଦେଖନ୍ତୁ, ଖାଲି ସେତିକିରେ ନୁହେଁ, ରୂପାଲି ଛକରେ ଆମ ବସ୍, ଆମ ବସ୍ ନୁହେଁ ମ, ଯମ ବସ୍ ଦିଟା ଲୋକଙ୍କ ଉପରେ ଚଢେଇକି ମାରି ଦଉଛି। ଇଏ ଗୋଟେ ନୁହେଁ, ଏ ବାରମ୍ବାର ଜିନିଷ ହେଇଛି, ସେଥିପାଇଁ ଏଟା ଆମ ବସ୍ ନୁହେଁ, ଯମ ବସ୍। ଏବଂ ପୁଣି କଣ ନା ସ୍କ୍ରୁ ଡ୍ରାଇଭର ଗେଞ୍ଜିକି ଦିନ ଦ୍ୱିପହରେ ମାରି ଦିଆଯାଉଛି। ଏତେ ସବୁ ଦୁର୍ଘଟଣା ମାନ ହଉଛି, କିନ୍ତୁ ତାକୁ ଦେଖେଇବା ପାଇଁ ନାହିଁ ଆଜ୍ଞା, ତାକୁ ଦେଖେଇବା ପାଇଁ ନାହିଁ। ଆଉ କଣ ସେଇଥିପାଇଁ ଏସବୁ ଜିନିଷରୁ ନଜର ହଟେଇବା ପାଇଁ, ଏସବୁ ଜିନିଷରେ ଲୋକମାନେ ଖାଲି ସେତିକି କି ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ, ଚାଷୀ ଆଜି ତା ଧାନର ମୂଲ୍ୟ ପାଉନାହିଁ। ଚାଷୀ ଆଜି ରାଜରାସ୍ତାରେ ବସିଛି। ଆଉ କୃଷି ମନ୍ତ୍ରୀ ଯିଏ ଡ୍ରାଗନ ଫ୍ରୁଟ ବିକୁଛନ୍ତି, ସିଏ କହୁଛନ୍ତି ଚାଷୀ ନୌଟଙ୍କି କରୁଛି। କଂସ ଦରବାରରେ ସିଏ କହୁଛନ୍ତି ଚାଷୀ ନୌଟଙ୍କି କରୁଛି। ଇଏ ସାତୋଟି ମୁଖ୍ୟ ଜିନିଷ, ଆକୁ ପରଦା ହଟେଇବା ପାଇଁ କଣ ପାଣ୍ଡିଆନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଆରମ୍ଭ ହେଇଯାଇଛି। ପାଣ୍ଡିଆନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଆରମ୍ଭ ହେଇଯାଇଛି। କଣ ନା ପାଣ୍ଡିଆନଙ୍କ ବିରୁଦ୍ଧରେ ହବ କ୍ରାଇମବ୍ରାଞ୍ଚ ତଦନ୍ତ, ପାଣ୍ଡିଆନଙ୍କ ବିରୁଦ୍ଧରେ ହବ ତଦନ୍ତ। କିଛି ବିସ୍କୁଟ ମିଡିଆ ଗଲେ, ବିଜେପିର ନେତା ଆଉ ନେତ୍ରୀମାନଙ୍କର ବାଇଟ ନେଇ ଆଇଲେ, ତାପରେ ବଜେଇଲେ କଣ ନା ପାଣ୍ଡିଆନଙ୍କ ବିରୁଦ୍ଧରେ ହବ କାର୍ଯ୍ୟାନୁଷ୍ଠାନ। ଆରେ ଭାଇ, ଟିକେ ସେ ସ୍କ୍ରୋଲିଂ ଟିକେ ପଢିବେ, ତଳ ସେ ଯୋଉ କମେଣ୍ଟ ପଢିବେ, ଲୋକ ବୁଝିଗଲେଣି, ଲୋକ ବୁଝିଗଲେଣି ଆପଣଙ୍କର ଯୋଉ ଚିନ୍ତାଧାରା, ଲୋକ ବୁଝିଗଲେଣି ବିସ୍କୁଟ ମିଡିଆ କଣ କରିକି ବ୍ରେନ ୱାଶ କରିବାକୁ ଚାହୁଁଛି। ଲୋକ ସେଇଠି କମେଣ୍ଟ ଦେବା ଆରମ୍ଭ କଲେଣି। ଟିକେ କମେଣ୍ଟ ଗୁଡାକ ପଢିବେ, ଟିକେ କମେଣ୍ଟ ଗୁଡାକ ପଢିବେ। କାହିଁକି ମୁଁ କହୁଛି, କିଏ ବିଜେପିର ଶତ୍ରୁ, କିଏ ବିଜେପି କି ଅସୁବିଧାରେ ପକାଉଛି, ଆଉ କିଏ କିଛି ବିଜେପି ପ୍ରାୟୋଜିତ ବିସ୍କୁଟ ମିଡିଆକୁ ଅସୁବିଧାରେ ପକାଉଛି, ଲୋକ ବୁଝିଗଲେଣି, ଲୋକ ବୁଝିଗଲେଣି। ଆରେ ଗୋଟେ ଲୋକ ଖାଲି ଗୋଟେ ଧଳା ସାର୍ଟ ଏବଂ ଗୋଟେ ପ୍ୟାଣ୍ଟ ପିନ୍ଧିକି, ଗୋଟେ ଚପଲ ପିନ୍ଧିକିନା ଓଡ଼ିଶାର କଣ କଣ ବୁଲିଥିଲା, ଡେଭଲପମେଣ୍ଟର କାମ କରିଥିଲା, ଡେଭଲପମେଣ୍ଟର କାମ କରିଥିଲା। ଓଡ଼ିଶାର କଣ କଣ ବୁଲୁଥିଲା, ସ୍ୱାସ୍ଥ୍ୟ, ଗମନାଗମନ, ଭିତ୍ତିଭୂମି, ପିଇବା ପାଣି, ଏମିତିକି କୋଭିଡ ସମୟରେ ଯେତେବେଳେ ତମେମାନେ ଘରେ ଥିଲ, କେହି ବାହାରୁ ନଥିଲ, ନିଜ ପରିବାରକୁ ମଧ୍ୟ ଅନେଇ ନଥିଲା, ଯାଇକିନା କାମ କରୁଥିଲା କୋଭିଡ ହସ୍ପିଟାଲ। ଆଜି ସେଇ ଲୋକ ପାଇଁ କଣ ନା କ୍ରାଇମ ବ୍ରାଞ୍ଚ ତଦନ୍ତ ହବ।
କ୍ରାଇମ ବ୍ରାଞ୍ଚ ଆପଣ, ମୁଁ ଜାଣିଛି ଆଜ୍ଞା, ଓଡ଼ିଶାବାସୀ ଜାଣିଗଲେଣି। ଆପଣ ଖାଲି ଲେଖନ୍ତୁ ନା ସେ ବିସ୍କୁଟ ମିଡିଆ ତଳେ ଖାଲି ଟିକେ କମେଣ୍ଟ ଦିଅନ୍ତୁ, ଦେଖିବେ ଏ ବିସ୍କୁଟ ମିଡିଆ ଆଉ ଏମିତିଆ କଥା କରିବନି। ଇଏ ବିସ୍କୁଟ ମିଡିଆ ଆଉ ରହିବନି, କରିବନି। ଆପଣମାନେ ସମସ୍ତେ ଜାଣିଗଲେଣି ଯେ ଗୋଟେ ଲୋକ କାମ କରୁଥିଲା, ରାତି ଅଧରୁ ବୋଲି ଉଠିକିନା କାମ କରୁଥିଲା ବୋଲିକି ଆପଣମାନେ ଶାନ୍ତିରେ ଥିଲେ, ଡେଭଲପମେଣ୍ଟ କାମ ହଉଥିଲା। ଆପଣମାନଙ୍କ ଶାନ୍ତି ଆଜି ପରାହତ, ଆଉ ସେ ଶାନ୍ତି ନାହିଁ। ଇଏ ମୋହନ ସରକାର ଆପଣମାନଙ୍କ ପକେଟ ମାର କରୁଛି। କେତେବେଳେ 10,000, କେତେବେଳେ 15,000, କାଠୁ 20,000, କାଠୁ 50,000। ଇଏ ମଣିଷ ମରା ସରକାର ମଣିଷ ମାରିବା ସାଙ୍ଗେ ସାଙ୍ଗେ ଆପଣଙ୍କ ପକେଟ ମାର କରୁଛି। ସେଇଥିପାଇଁ ନଜର ହଟେଇବା ପାଇଁ ୟାଙ୍କର ଯୋଉ ଚକ୍ରାନ୍ତ କଣ, ପାଣ୍ଡିଆନ ଷଡଯନ୍ତ୍ର ଥିଓରି ପୁଣି ଆରମ୍ଭ ହେଇଗଲା। ସବୁବେଳେ ସେଇ ନବୀନ ପାଣ୍ଡିଆନ, ସବୁବେଳେ ସେଇ ନବୀନ ପାଣ୍ଡିଆନ, ସେଇ ପାଣ୍ଡିଆନ ଥିଓରି ପୁଣି ଆରମ୍ଭ ହେଇଯାଇଛି। ଆଜ୍ଞା, ମନେ ରଖିଥାନ୍ତୁ, ଯେତେବେଳେ ରାମଚନ୍ଦ୍ର ମା ସୀତାଙ୍କୁ ନେଇକି ବାଲ୍ମୀକି ଆଶ୍ରମରେ ଛାଡି ଦେଇଥିଲେ, ତାଙ୍କୁ ବି ଆଜ୍ଞା କିଛି ଲୋକ କହିଥିଲେ, ତାଙ୍କୁ ବି ଆଜ୍ଞା କିଛି ଲୋକ ନିନ୍ଦା କରିଥିଲେ। ଆଉ ଯେତେବେଳେ କୃଷ୍ଣ ଶିଆଳି ଲତା ତଳେ ଶୋଇଥିଲେ, ତାଙ୍କୁ ବି ମଧ୍ୟ ନିଶବ୍ଦ ଶରଭେଦ କରାଯାଇଥିଲା, ନିଶବ୍ଦ ଶରଭେଦ କରାଯାଇଥିଲା। ଆରେ, ଇଏ ସମାଜ ରାମକୃଷ୍ଣକୁ ତ ଛାଡି ନାହିଁ, ରାମକୃଷ୍ଣକୁ ବି ଛାଡି ନାହିଁ, ଆଉ ଇଏ ତ ସାଧାରଣ ମଣିଷ ପାଣ୍ଡିଆନ, ଆଙ୍କୁ କେମିତି ଛାଡିବ? ଇଏ ସାଧାରଣ ଲୋକ ଜଣେ, ଆଙ୍କୁ କେମିତି ଛାଡିବ, କେମିତି ଛାଡିବ? କିନ୍ତୁ ମନେ ରଖିଥାନ୍ତୁ ଆଜ୍ଞା, ମନେ ରଖିଥାନ୍ତୁ, ସୂର୍ଯ୍ୟଙ୍କୁ ବାଦଲ କିଛି ସମୟ ପାଇଁ ଢାଙ୍କି ଦେଇପାରେ, କିନ୍ତୁ ସବୁବେଳ ପାଇଁ ଢାଙ୍କି ପାରିବନି ଆଜ୍ଞା, ସବୁବେଳ ପାଇଁ ଢାଙ୍କି ପାରିବନି। ଏଟାକୁ ସବୁବେଳେ ମନେ ରଖିଥିବେ। ଯୋଉ ଲୋକ କାମ କରିଛି, ଯୋଉ ଲୋକ କାମ କରୁଥିଲା, ଆଉ ଯୋଉ ଲୋକ ଓଡ଼ିଶା ପାଇଁ କାମ କରୁଥିଲା, ସିଏ ହଉଛନ୍ତି ପାଣ୍ଡିଆନ। ଆଜି ବି ମଧ୍ୟ ମୁଁ କହୁଛି, ଛାଡ଼ ହୋ, ଛାଡ଼। ତମେ କ୍ରାଇମ ବ୍ରାଞ୍ଚ ଲଗାଅ, ତମେ ସିବିଆଇ ଲଗାଅ, ତମେ ଇଡି ଲଗାଅ, ତମେ ଏନ୍ଆଇଏ ଲଗାଅ, କି ତମେ ଆମେରିକାରୁ ଏଫବିଆଇ ଆଣିକି ଲଗାଅ, ଆଜି ବି ମଧ୍ୟ ମୁଁ କହୁଛି, ଯିଏ 24 କ୍ୟାରେଟ ସୁନା ତା ଭିତରେ ଖାଦ ପାଇବ ନାହିଁ, ଖାଦ ପାଇବ ନାହିଁ। ହେଇଗଲାଣି 18 ମାସ ହେଇଗଲା, ପୁଣି ସେଇ ପାଣ୍ଡିଆନ, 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 ନବୀନ ପାଣ୍ଡିଆନ, ତା ଦେହରେ ସୁଜାତା, ଏବେ ସୁଜାତା ଆଡେଇ ଯାଇଛନ୍ତି। ସେଇଆ କରି କରି ତମ ସରକାର ପଳେଇବ, ତମ ସରକାର ପଳେଇବ। ଆଉ ଲୋକ ଠିକ ଜାଣିଲେଣି, ଲୋକ ତମକୁ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି ବିସ୍କୁଟ ମିଡିଆକୁ। ଯେହେତୁ ଲୋକ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି, ବିସ୍କୁଟ ମିଡିଆ ଟିକେ ସ୍କ୍ରୋଲ କର ଆଉ ପାଣ୍ଡିଆନ ଷଡଯନ୍ତ୍ର ଥିଓରି ସ୍କ୍ରୋଲ କର। ପୁଣି ଥରେ କହିବି ଆଜ୍ଞା, ପୁଣି ଥରେ କହିବି, ଇଏ ସଂସାରରେ ରାମକୃଷ୍ଣକୁ ମଧ୍ୟ ଛାଡି ନଥିଲେ, ଆଉ ପାଣ୍ଡିଆନ ତ ଜଣେ ସାଧାରଣ ମଣିଷ। ଟିକେ ଚିନ୍ତା କରିବେ ନିଶ୍ଚିତ ଭାବରେ। କୌଣସି ବି ଲୋକ ଏ ଜାଗାରେ ରହିକିନା ଏଇ ଜିନିଷକୁ ଯେତେବେଳେ ଜାଣିବ ସତ କ'ଣ ଏବଂ ପ୍ରତିବାଦ କରିବା ଆରମ୍ଭ କରିବ, ସେଇଦିନ ଏ ବିସ୍କୁଟ ମିଡିଆ ଇଏ ଯୋଉ ଖେଳ ଖେଳୁନି, ଯୋଉ ପ୍ରଶ୍ନ ପଚାରିବା ଜାଗାରେ ନବୀନ ପାଣ୍ଡିଆନ, ନବୀନ ପାଣ୍ଡିଆନ କରି ତା ପ୍ରଶ୍ନ ପଚାରିବା ସେଇଦିନ ଆରମ୍ଭ ହବ ଏବଂ ନବୀନ ପାଣ୍ଡିଆନ କରିବା ବନ୍ଦ ହେଇଯିବ। ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।